ଭାଇ, ଆମ ଓଡ଼ିଶାରେ ତ ଏତେ ଗୀତ ହେଉଛି, ଆମେ ଏତେ ଗୀତ ବିଷୟରେ ଭିଡ଼ିଓ ବି ଆମେ କରିଛୁ। ତ ଦର୍ଶକମାନଙ୍କୁ ଭଲ ଲାଗୁଥିବ କି ନ ଲାଗୁଥିବ ସେଇଟା ତ ମୁଁ କହିପାରିବିନି, କ'ଣ ପାଇଁ ନା ତାଙ୍କ ମନର କଥା ଆଉ ଆମେ କେମିତି କହିବୁ।
ତାଙ୍କ ମନର କଥା ଆମେ କେମିତି
ତ ଆମେ ଯେଉଁ ଗୀତ କରୁଛୁ ଏଣ୍ଟରଟେନମେଣ୍ଟ ପାଇଁ କରୁଛୁ, ତ କାହାକୁ ଆମେ ସେଠି ଆକ୍ଷେପ କରି କହୁନୁ, ବଦନାମ କରିବା ପାଇଁ ଆମର ଇଚ୍ଛା ନାହିଁ।
କିମ୍ବା କାହାକୁ ମାନେ ବଦନାମ କରିବା।
ଆମେ ଖାଲି ଏଣ୍ଟରଟେନମେଣ୍ଟ ପାଇଁ, ଆପଣଙ୍କ ଖୁସି ପାଇଁ ଆମେ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କରିଛୁ। ତ ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ସେତିକି ରିକ୍ୱେଷ୍ଟ। ଆଉ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ ଟିକେ କରିଦେବେ, ନୂଆ ନୂଆ ଯେଉଁ ଭିଡ଼ିଓ ଆମେ ଛାଡ଼ିବୁ ସେଇଟା ବି ଆପଣଙ୍କ ପାଖକୁ ପହଞ୍ଚିବ।
କାହିଁକିନା ଲାଇକ୍ ଆଉ ସବସ୍କ୍ରାଇବ୍ ଆପଣ କଲେ ଆମ ଗୋଟେ ଜିନିଷ କ'ଣ ନା ଭିଡ଼ିଓଟା କରିବା ଆମ ଗୋଟେ ଆଗ୍ରହ, ଗୋଟେ ମନରେ ଗୋଟେ ଆସିବ।
ଆଗ୍ରହ ଲାଗିବ ଟିକେ ଆଉ।
କାହିଁକିନା ଆପଣଙ୍କୁ ନେଇକିରି ଆମେ ଆପଣଙ୍କ ପାଇଁ କରୁଛୁ, ଆଉ ଆପଣ ଯଦି ସେତିକି ଯଦି ସହଯୋଗ ନ କରିବେ ଆମ ଗୋଟେ ଆଗ୍ରହ, ଗୋଟେ ଖୁସି ଗୋଟେ ଲାଗିବନି।
ହଁ,
ତ ଆପଣଙ୍କ ଖୁସିରେ ଆମ ଖୁସି।
ନାଇଁ। ତାପରେ ଏବେ ଆଉ ଗୋଟେ ନୂଆ ଗୀତ ନେଇକି ଆସିଛୁ। ତ ଆପଣ ଶୁଣିଥିବେ ସେ ଗୀତଟା ବି, ଆଉ ଆମେ କ'ଣ କହିବୁ ସେଇଟା ବିଷୟରେ ଆମେ ଟିକେ ଆଲୋଚନା କରିବୁ। ଆଉ
ଗୀତଟା ଟିକେ କହିକି ଶୁଣେଇ ଦିଅ।
ଯେଉଁ ଗୀତଟା ଅଛି କ'ଣ, ଆଣ୍ଟି ତମ ଝୁଲାକୁ ଦେଖି ଝୁଲାକୁ ଦେଖି ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋ ବାବୁଲା କାନ୍ଦୁଛି, ତ ସେଇ ଗୀତ ବିଷୟରେ।
ବାବୁଲା କାନ୍ଦୁଛି ମୋର ବାବୁଲା କାନ୍ଦୁଛି।
ତ ଆଣ୍ଟି ତମ ଝୁଲାକୁ ଦେଖି ଝୁଲାକୁ ଦେଖି ଝୁଲାକୁ ଦେଖି, ତ ଆଣ୍ଟିର କେଉଁ ଝୁଲାକୁ
तू समझा? हाँ। नहीं, तू समझा नहीं।
ଦେଖିକି ବାବୁଲା କାନ୍ଦୁଛି ମୁଁ ଏବେ ପର୍ଯ୍ୟନ୍ତ ବୁଝିପାରିନି।
ହୁଏତ ସେ ଝୁଲାରେ ଏମିତି କିଛି ଗୋଟେ ଜିନିଷ ଥିବ ଯେଉଁଟାକି ବାବୁଲାର ମନ ପସନ୍ଦ ହେଇଯାଇଥିବ, ସେଥିପାଇଁ ସେ କାନ୍ଦୁଥିବ। କାହିଁକିନା ଛୋଟ ପିଲା ନା କ'ଣ ଟିକେ ଜିଦିଆ ଟାଇପ୍ର ଟିକେ ହେଇଥାନ୍ତି।
ହଁ,
ସମସ୍ତଙ୍କର ଛୋଟ ଛୁଆ ଦେଖିଥିବ, ଛୋଟ ଛୁଆ ଥିବା ଜିଦି କରୁଥିବେ, ତାଙ୍କୁ ଯେଉଁ ଜିନିଷରେ ସେମାନେ ଜିଦି କରୁଥିବେ ସେ ଜିନିଷ ଯଦି ଆମେ ତାଙ୍କୁ ଦେଇଦେବା ସେମାନଙ୍କ କାନ୍ଦଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ତ ସେଠି ଆଣ୍ଟିର ଝୁଲାକୁ ଦେଖି ବାବୁଲା ଯେଉଁ କାନ୍ଦୁଛି, ଆଣ୍ଟିର ଝୁଲା ଭିତରେ କ'ଣ ଏମିତି ଅଛି ସେ ନା ଖାଲି ଝୁଲାଟା ଦେଖି ନା ତାର ଅଲଗା କିଛି ଅର୍ଥ ଅଛି?
ତ ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ଆଉ ମାନେ ସେ ଥୟ ବି ଧରୁନି, ବାବୁଲା କାନ୍ଦୁଛି।
ଦେଖ, ବାବୁଲା ତ ଜଣଙ୍କର ପୁଅ, ଆଉ ଜଣଙ୍କର ଆଣ୍ଟିକି ଦେଖିକିରି ବାବୁଲା କାନ୍ଦିଲା।
ହଁ,
ହେଲେ ବାବୁଲାକୁ ଯିଏ ଧରିଛି ଆଣ୍ଟି, ସେ ତ
ଆଣ୍ଟିକୁ ଦେଖି ନାହିଁ, ଆଣ୍ଟିର ଝୁଲାକୁ ଦେଖି ବାବୁଲା କାନ୍ଦିଲା।
ଆଣ୍ଟିର ଝୁଲା ଦେଖି ମାନେ କ'ଣ ଆଣ୍ଟି ବି ଗଲା, ଆଣ୍ଟିର ଝୁଲା ବି ଗଲା, ଆଉ ବବୁଲାକୁ ଆଉ ଜଣେ ଧରିଛି, ଆଣ୍ଟି ଧରିନି ନା, ଜଣେ ଲୋକ ଧରିଛି, ଆଣ୍ଟିର ଝୁଲାକୁ ଦେଖିକିରି ସିଏ କାନ୍ଦୁଛି।
ହଁ ହଁ, ନାଇଁ। ମୁଁ ସିନା ତାକୁ କାଖେଇଛି, ତମ ଆଡ଼େ ସିଏ ଆଖେଇଛି। ମାନେ ସିଏ ଅନେଇଛି, ସିଏ କାଖେଇଛି, ଆଣ୍ଟି ଆଡ଼କୁ ଅନେଇଛି, ଆଣ୍ଟିର ଏତେ ବଡ଼ ଝୁଲା
ଆଖେଇଛି ମାନେ ଅନେଇଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିକି ତା ପୁରା ମନ ପାଇଯାଇଛି,
ବାବୁଲାର ପୁରା ମନ ପୁରା ଖୁସି ହେଇଯାଇଛି, ସେଥିପାଇଁ ସେ କାନ୍ଦୁଛି ଆଉ ଝୁଲାକୁ ଦେଖିକିରି।
ଖୁସି।
ଆଉ
ହଁ, ମାନେ ସିଏ କାଖେଇଛି କିନ୍ତୁ ତା ଆଡ଼କୁ ଆଣ୍ଟି ଆଡ଼କୁ ତା ନଜରଟା ଅଛି, ଅନେଇଛି ଆଉ।
ଇଏ ସିନା ଖାଲି କାଖେଇ ଦେଲା, କିନ୍ତୁ ବାବୁଲାର ନଜରଟା ଆଣ୍ଟିର ଝୁଲା ଉପରେ ହିଁ ଅଛି।
ହୁଁ,
ଯିଏ ଧରିଛି ତା ଉପରେ ନଜର ନାହିଁ, ଆଣ୍ଟିର ଝୁଲା ଉପରେ, ଆଣ୍ଟି ଉପରେ ହେଲେ ନାହିଁ, ଆଣ୍ଟିର ଝୁଲା ଉପରେ ହିଁ ତାର ନଜରଟା ଅଛି।
ହଁ, ନାଇଁ, ନଜରଟା ଅଛି।
ତାପରେ ଅଛି କ'ଣ, ଯେତେ ମନା କଲେ ମାନୁନି ଜମା, ଝୁଲିବ ଝୁଲିବ ହେଉଛି।
ହଁ,
ହେଲେ ଆଣ୍ଟି ଏମିତି କେତେ ବଡ଼ ଝୁଲାଟା ଧରିଛି
दया, कुछ न कुछ तो गड़बड़ जरूर है।
ଯେ ବବୁଲା ଖାଲି କ'ଣ କହୁଛି, ଝୁଲିବ ଝୁଲିବ ହେଉଛି।
ଝୁଲିବ ଝୁଲିବ ହଉଛି।
ଯେତେ ମନା କଲେ ହେଲେ ସେ ମାନୁନି, ଖାଲି ଝୁଲିବ ଝୁଲିବ ହେଉଛି।
ନାଇଁ।
ହେଲେ ସେ ଝୁଲାଟା ମାନେ ଯାହାର ବି ସେ ତ 5 କେଜି କି 4 କେଜି ହେବ ଛୋଟ ଛୁଆଟା ମାନେ, ତ ଆଣ୍ଟିର ଝୁଲାଟା ଏମିତି କେତେ ବଡ଼ ଯେ ବବୁଲା ଖାଲି କହୁଛି କ'ଣ ମୁଁ ଝୁଲିବି ଝୁଲିବି ଝୁଲିବି।
ହଁ,
ତ ଏମିତି କି ଝୁଲାଟା ସେଇଟା?
ତାପରେ ଅଛି କ'ଣ, ତାକୁ ବୋତଲ ଦେ, ତାକୁ ବିସ୍କୁଟ ଦେ, ଆରେ ହଲେଇ ଝୁଲେଇ ଶୁଏଇ ଦେ ତାକୁ, ଏତେ ଯଦି ଦୁଷ୍ଟ ହଉଛି। ଆଉ ତା ମନ ତ ମାନୁନି, ଆଉ ତାକୁ ଯେତେ ହଲେଇଲେ ଝୁଲେଇଲେ ଆଉ ସିଏ କ'ଣ ଶୋଉଛି?
ନାଇଁ, ଏଇଟା ଯୋଉ କହିଲା କିଏ, ଆଣ୍ଟି କହିଲା, ଆଣ୍ଟି ବାବୁଲା କହିଲା ଯେ ତାକୁ ବୋତଲ ଦେ, ତାକୁ ବିସ୍କୁଟ ଦେ।
ହଁ ହଁ ହଁ, ବିସ୍କୁଟ ଦେ।
ହେଲେ ବିସ୍କୁଟ ତ ଆମେ ବୁଝିଗଲେ, ଆଣ୍ଟି ଯୋଉ କହିଲା ବୋତଲ ଦେ, ତାକୁ ତମେ କୋଉ ବୋତଲଟା ଦବ?
ହଁ,
अरे कहना क्या चाहते हो?
ପପୁ ବୋତଲ।
ହୁଏତ ସେ ଆମର ରମ୍ ବୋତଲ ବି ହେଇଥାଇପାରେ। ସେ ତମେ ତ ପୁରା ଖୋଲିକିରି କହିବା ନା ତାକୁ ବୋତଲ ଦେ, ତାକୁ କୋଉ ବୋତଲ, ହୁଏତ ତାକୁ ଖାଲି ବୋତଲ ଦେବାକୁ ପଡ଼ିବ।
ହୁଁ
ସେ ପପୁ ବୋତଲ ଯେତେ କହିଲା ତାକୁ ପପୁ ବୋତଲ ଦେଲେ ତ କାହିଁ କହିଲେନି, ତାକୁ ବୋତଲ ଦେ, ତ ତାକୁ ଆମେ କୋଉ ବୋତଲଟା ଦେବା?
ହୁଁ,
ଯେମିତି ଗୋଟେ ଗୀତ ଗୋଟେ ବାହାରିଥିଲା, ବୋତଲ ଭାଙ୍ଗିବି ତୋତେ ତୋ ଘର ଦୁଆରେ, ଘର ଦୁଆରେ, ସେମିତି।
ତୋ ଦୁଆରେ। ହଁ,
ତ ଏଇଟା ଯୋଉ ଆଣ୍ଟି ଯୋଉ କହିଲା ଯେ ବୋତଲ, କୋଉ ବୋତଲଟା ଆମେ ସେଇଟାକୁ ନେବା? ତାପରେ ସିଏ ଯଦି ଦୁଷ୍ଟ ହେଉଛି ତ ନିଜ ପିଲାକୁ କ'ଣ ନିଜେ ସମ୍ଭାଳି ପାରିବ ନା? ଆଣ୍ଟି ଆସିକି କ'ଣ ତାକୁ କ'ଣ ସମ୍ଭାଳି ଦେବ?
କହିବନି, ଆଣ୍ଟିର ଝୁଲାକୁ ଦେଖିଲେ ଯଦି ଶାନ୍ତି ହେଇଯିବ।
बहुत तेज हो रहा है।
ହେଇଯିବ।
ଆଣ୍ଟି କ'ଣ ସବୁଦିନ ରହିବ ସେମିତି? ଯେଉଁ ଆଣ୍ଟି ତମ ଝୁଲାକୁ ଦେଇଯିବ ବାବୁଲା କହୁଛି, ହେଲେ ବାବୁଲା ଯଦି ସବୁଦିନ ଯଦି ଜିଦ୍ଦି କରିବ ତାହେଲେ ଆଣ୍ଟି କ'ଣ ତାଙ୍କ ଘର ଛାଡ଼ିକି କ'ଣ ବାବୁଲାର ଘରେ କ'ଣ ସବୁଦିନ ରହିବ? ଏ ତ ଦୁଷ୍ଟ ହେଉଛି, ଦୁଷ୍ଟ ତାକୁ ବୋତଲ ଦେଲେ ବି ମାନୁନି, ବିସ୍କୁଟ ଦେଲେ ବି ମାନୁନି, ଖାଲି ଆଣ୍ଟିର ଝୁଲା ଆଣ୍ଟିର ଝୁଲା ହେବ।
ହୁଁ,
ତାହେଲେ ଆଣ୍ଟି କ'ଣ ସବୁଦିନ କ'ଣ ପାଖରେ ଦିନ ରାତି 24 ଘଣ୍ଟା କ'ଣ ବସିକି ରହିବ? ତା ଘରେ ଆଉ କିଛି କାମ ନାହିଁ?
ଭାଇ, ଯେଉଁ ତମେ କହୁନ କି ଆଣ୍ଟି ସବୁବେଳେ ରହିବ କି, ତାକୁ ପରେ ଆଣ୍ଟିକୁ ପଚରା ହେଉଛି, ଆଣ୍ଟି ଆଣ୍ଟି ଆଣ୍ଟି, ତମେ କେଉଁଠି ରହୁଛ, ଚାକିରି କରିଛ ନା ଘରେ ବଇଛ? ମାନେ ଆଣ୍ଟି କେଉଁଠି ରହୁଛି ସେ ତ ଜାଣିନି, କିନ୍ତୁ
ସେ ଜାଣିନି, ଯେହେତୁ ବାବୁଲା କାନ୍ଦୁଛି, ତେଣୁ ବାବୁଲାକୁ ଯିଏ ଧରିଛି ସିଏ ଆଣ୍ଟିକି ପ୍ରଶ୍ନ କରିଦେଲା ଯେ ଆଣ୍ଟି, ତମେ ଘରେ ରହୁଛ ନା ଚାକିରି କରୁଛ ନା ଘରେ ବଇଛ, କ'ଣ କରୁଛ? ମାନେ ତାକୁ ଧରିକି ସେ ମେକାଟ କରିଦେବ, ମୁଁ ତ ବବୁଲା କାନ୍ଦୁଛି, ତମେ ଯଦି ଘରେ ଯଦି ରହୁଛ, କିଛି ତ କାମ ଚାକିରି ନାହିଁ କି ବାକିରି ନାହିଁ, ଆଉ ଆମ ଘରକୁ ତମେ ପଳେଇ ଆସ, ତାକୁ ଚାକିରି ଦେଇକିରି ଆଙ୍କ ଘରେ ରଖିଦେବେ। ଆଉ ସେଇ ଅର୍ଥରେ ସେ ଆଣ୍ଟିକି ପ୍ରଶ୍ନ କରିଦେଇଛି।
ଆଉ ଆଣ୍ଟି ଝୁଲେଇବ ତ ଝୁଲାରେ। ଆଉ
ଯେତେବେଳେ ଦେଖ ଖାଲି ମାର୍କେଟ ଧାଉଁଛ, କେତେବେଳେ କହିଦିଅ ଫାଙ୍କା ହଉଛ। ମାନେ ବାବୁଲାକୁ ଯିଏ ଧରିଛି ସିଏ ସବୁଦିନ ତାପରେ ଗୋଟେ ନଜର ରଖିଛି। ଯେହେତୁ ବାବୁଲା ତା ଆଣ୍ଟିରେ ଝୁଲାକୁ ଦେଖିକି କାନ୍ଦୁଛି, ସିଏ ସବୁଦିନ ଯେତେବେଳେ ନଜର କରିଛି, ସେ ଦେଖୁଛି କ'ଣ ନା ଆଣ୍ଟିକି ଯେଉଁ ସମୟରେ ବି ସେ ଦେଖୁଛି, ସେ ଖାଲି ମାର୍କେଟ ଏକା ଯାଉଛି। ଆଣ୍ଟିକି ସେ ମାର୍କେଟ ସେମିତି ଦେଖୁଛି, ଆଉ କୋଉଠି ଦେଖିବାକୁ ପାଉନି। ସେଥିପାଇଁ ସେ ଆଣ୍ଟିକି ପଚାରୁଛି, କେତେବେଳେ ତମେ ଫାଙ୍କା ହଉଛ ସେଇଟା ମୋତେ କହିଦିଅ।
ମାନେ ଯୋଉ ଟାଇମରେ ମାର୍କେଟ ନ ଯିବାର ଥିବ
ଫାଙ୍କା ସମୟଟା କହିଲେ ବାବୁଲାର କାମଟା ହେଇଯିବ। ସିଏ ଆଉ ଯୋଉ ଜିଦ୍ଦି କରୁଛି ଆଣ୍ଟିର ଝୁଲାକୁ ଦେଖିକି, ସେ ଆଉ ଜିଦ୍ଦି କରିବାକୁ ନଥିବ। ଆଣ୍ଟି ଆଣି ତା ପାଖରେ ରଖିଦେବ, ତାକୁ ଦରମା ଦେଇକି ରଖିବ କି ମାସିଆ ରଖିବ କି ଯେମିତି ସେ ଭାବିବ। ଆଉ ବାବୁଲା ପାଇଁ ତ ସବୁ କରିବାକୁ ନା ଭାଇ, ପିଲାଟା କାନ୍ଦୁଛି, ତା ପାଇଁ ସବୁ କରିବାକୁ ପଡ଼ିବ, ଆଉ କରିବ କ'ଣ?
ସେ ତାର ରଖିବା କଥା। ପଚାରିଲେନି କେତେବେଳେ ଗୋ ଫାଙ୍କା ହଉଛ, ସେଇ ଟାଇମରେ ସେ କ'ଣ ବାବୁଲା ଯଦି କରିବ ଜିଦି ତମ ଆଡ଼େ ଟିକେ ବୁଲେଇ ନେବି। ଯଦି ବାବୁଲା ଜିଦି କଲା ତ ଆଣ୍ଟି ପାଖକୁ ବୁଲେଇ ନେବା ପାଇଁ ପଡ଼ିବ। ସେଥିପାଇଁ ପଚରା ହେଲା ଯେ କେତେବେଳେ ଫାଙ୍କା ହେଉଛି।
କାହିଁକିନା ବାବୁଲା ଯଦି ଗୀତରେ ଅଛି ନା ଧାଟା, ବାବୁଲା ଯଦି କରିବ ଯଦି ତମ ଆଡ଼େ ଟିକେ ବୁଲେଇ ନେବି। ତେଣୁ ତା ପୂର୍ବରୁ ପୂର୍ବ ଧାଟା ସେ ପଚାରି ଦେଇଛି, ଆଣ୍ଟି ଚାକିରି କରୁଛି ନା ଘରେ ବଇଛି, ଆଉ କୋଉ ସମୟରେ ଫାଙ୍କା ରହୁଛି। କାହିଁକିନା ବାବୁଲା ଯଦି ଜିଦି କରିବ, ବାବୁଲାକୁ ଯିଏ ଧରିଛି ସେ ଜାଣିଛି, ସେମାନେ ସେ ଟାଇମ୍ କି ସେ ଧରିକି ପଳେଇ, ବାବୁଲା ଜିଦି କରିବାର ଆଉ ନଥିବ ସେଇଠି। ତାପରେ ଧାଟା କ'ଣ ଅଛି? ଆଉ କିଛି ମୋର ନେଣେ ଦେଣେ ନାହିଁ, ମା ରାଣା ଆଖି ଛୁଉଁଛି। ମାନେ
ଆଉ ଅଲଗା କିଛି କାମ ନାହିଁ, ସେଇଥିପାଇଁ ଯିବ। ଆଉ
ସେ ଗୋଟେ କାମ, ଆଖି ଛୁଇଁଲି ସେ ରାଣ ଖାଇଲା, ମା ରାଣ ଆଖି ଛୁଉଁଛି, ମା ରାଣ ଖାଇକି ସେ ଆଖି ଛୁଉଁଛି ଯେ ମୋର ଆଉ କିଛି କାମ ନାହିଁ। ଯଦି ଖାଲି ବାବୁଲା ଯଦି ମନେକର ଜିଦ୍ଦି କରିବ ତାହେଲେ ତାଙ୍କ ଘର ଆଡ଼େ ଟିକେ ବୁଲେଇ ନେବ।
ଆଣ୍ଟି କ'ଣ କହୁଛି, ତାକୁ ବେଲୁନ ଦେ, ବଲ ଦେ, ରାତି ଦିନ ଖେଳୁଥିବ,
ତାକୁ ବଲ ଦେ, ରାତି ଦିନ ସେ ଖେଳୁଥିବ ବସି, ତତେ କିଆଁ କଷ୍ଟ ହଉଛି? ଆଣ୍ଟି କହୁଛି ତତେ କାହିଁକି କଷ୍ଟ ହବ, ତୁ ତାକୁ ବେଲୁନ ଦେଇଦେ, ତାକୁ ଗୋଟେ ବଲ୍ ଦେଇଦେ, ସେ ତା ସେ ବସିକି ଖେଳୁଥିବ, ତୁ କାହିଁକି ଏତେ କଷ୍ଟ କରୁ?
ସେ ଖେଳୁଥିବ। ଆଉ ହେଲେ ତା ସେ ବେଲୁନ ଆଉ ବଲରେ ମନ
ତାର ବେଲୁନ ଆଉ ବଲରେ ମନ ନାହିଁ କି ବୋତଲରେ କି ବିସ୍କୁଟରେ ମନ, ତାର ଆଣ୍ଟିର ଝୁଲାରେ ହିଁ ମନଟା ଅଛି।
फंस गया सीएम, इसे पार्टी की मीटिंग समझ के फंस गया।
ଅଛି, ଆଣ୍ଟିର ଝୁଲା ପାଇଲେ ହିଁ ତାର ମାନେ କାନ୍ଦଟା ବନ୍ଦ ହବ, ସେ ଆଉ କାନ୍ଦିବନି ଜମା। ସେଥିପାଇଁ ତ ସେ ଜିଦ୍ଦି କରୁଛି ଯେ ଆଣ୍ଟି ତମ ଝୁଲାକୁ ଦେଖି ବବୁଲା କାନ୍ଦୁଛି। ସେ ବାବୁଲା କାନ୍ଦିବାର କାରଣ ଆଣ୍ଟିର ଝୁଲା, ତାକୁ ସେଠି ଆଉ କୌଣସି ଜିନିଷ ଦେଲେ ବି ହବନି।
ଆଣ୍ଟି ତମେ ଏମିତି ଝୁଲା ପାଇଲ କୋଉଠୁ, ବାବୁଲାଟା ହଉଛି ଖାଲି ବସ ଉଠୁ। ମାନେ ଆଣ୍ଟିର ଝୁଲା ଦେଖିକି ଆଉ ମନ ସମ୍ଭାଳୁନି।
ଆଣ୍ଟି ପାଖରେ ଯୋଉ ଝୁଲାଟା ଅଛି ଆଉ କାହା ପାଖରେ ମାନେ ସେମିତିଆ ଝୁଲା, ସେଥିପାଇଁ ପଚା ଏମିତିଆ ଝୁଲା ଆଣ୍ଟି କୋଉଠୁ ପାଇଲା, ଆଉ କାହା ପାଖରେ ନାହିଁ। ସେ ଝୁଲା ଏମିତି କେମିତି, ସେ ଝୁଲା ସେ ନିଜେ ତିଆରି କରିଛି କି କିଣିକିରି ଆଣିଛି କି ତାକୁ କିଏ ଦେଇଛି ସେଇଟା ଆମେ ଜାଣିନାହାନ୍ତି, କିନ୍ତୁ ସେ ଝୁଲାଟା ସେ କୋଉଠୁ ପାଇଲା? ଯଦି ମନେ ସେ ତାର ଯଦି ଆଡ୍ରେସଟା ଠିକଣାଟା ଯଦି ଦେଇଦେବ, ହୁଏତ ବାବୁଲା ପାଇଁ ସେ କୋଉଠୁ କିଣିକିରି ଆଣିଦେବ।
ଆଉ ଆଣ୍ଟିର ଝୁଲା ବି ବଡ଼ ବଡ଼ ଅଛି ନା।
अरे देवा, ये गड़बड़ है बाबा।
ନା।
ହଁ, ବଡ଼। ସେ କହିଲେ ଆଣ୍ଟିର ଝୁଲି ବି ହେଉଛି, ଆଉ ଝୁଲାଟା ଯଦି ବଡ଼ ନଥାନ୍ତା ସେ କ'ଣ ଝୁଲି ପାରିଥାନ୍ତା କି? ଝୁଲି ପାରିନଥାନ୍ତା। ଚଗଲିଆ ମନଟା ତାର ଆଉଟୁ ପାଉଟୁ, ମତେ ଖାଲି ଚିମୁଟି ଦିଏ ରୁଟୁ ରୁଟୁ। ଦେଖ, ଛୋଟ ପିଲା ତ ଟିକେ ଚଗଲିଆ ମନଟା ଟିକେ ଚଗଲା ରହିବ ଆଗା, ଆଉ ମନଟା ତାର ଚଗଲା ତାର ଆଉଟୁ ପାଉଟୁ ହବ। ଆଣ୍ଟିର ଝୁଲାଟା ସେ ଖୋଜି ହବ, ଟିକେ ମନଟା ଟିକେ ତାର ମିଶିବନି, ଟିକେ ଚଗଲିଆ ଟିକେ ହବ। ଆଉ ତାକୁ ଯିଏ ଧରିଛି ତାକୁ କ'ଣ ଟିକେ
ଚିମୁଡ଼ି ଦଉଛି, ଆଉ ସେ ଯିବ ବୋଲି
ଚିମୁଡ଼ି ଦଉଛି କ'ଣ ଚିମୁଡ଼ି ଅର୍ଥ କ'ଣ ଯେ ମତେ ଆଣ୍ଟି ପାଖକୁ ନେଇଯାଅ, ନହେଲେ ଆଣ୍ଟିର ଝୁଲାଟା ମତେ ଆଣିକିରି ଦେଇଦିଅ। ସେଥିପାଇଁ ସେ ଚିମୁଟିକିରି କହୁଛି ସିଏ, ସେ କହିବାର ଆଉ କିଛି କାରଣ ନାହିଁ ସେତିକି। ମଲା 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 କିଛି ଖାଉନି କି? ଆରେ ଭାଇ, ସେ ପିଲାଟା ଯଦି ନ ଖାଇଥାନ୍ତା ସେ କ'ଣ ବଞ୍ଚିଥାନ୍ତା କି? ସେ ଖାଉଛି। ତ ତାର ଜିଦିପଣ ରହିଲା ଆଣ୍ଟିର ଝୁଲା ପରେ। ଆଉ ଆଣ୍ଟି ସେଠି କାହିଁକି ପଚାରୁଛି ମଲା ମଲା କିଛି ଖାଉନି କି? ଆରେ ତାର ଖାଇବାରେ ମନ ନାହିଁ, ତାର ଝୁଲାରେ ମନ ଅଛି।
ଆଉ ଖାଇଲେ କ'ଣ ହବ? ସିଏ ପରା କହିଲା ଖାଇଲା ପୁଅ ରଙ୍କରାଡ଼ିଆ, ଯେତେ ଖାଇଲେ ଧଡ଼ ଧଡ଼ିଆ। ଯେତେ ଖାଇଲେ ବି ଆଉ ତା ଦେହ ଲାଗୁଛି କି?
ତାର ମନଟା ବା ଝୁଲାରେ ଅଛି।
ଆଉ ଝୁଲାରେ ଅଛି।
ଝୁଲାଟା ଯଦି ଦେଇଦେବ ତା ମନ ଶାନ୍ତି ହେଇଯିବ, ପୁରା ଚେହେରା ମାନେ ପୁରା ତାର ବାହାରିକିରି ପଳେଇବ, ତାର ମାନେ କାନ୍ଦ ବୋବାଳି ଆଉ କିଛି ହବନି। ତାର ଝୁଲାଟା ପାଇଁ ତାର ଅଭିମାନ ଜିଦିପଣିଆ ହେଇଯାଇଛି। ଚଗଲାଟାକୁ ମୁଁ ବୁଝେଇ ପାରୁନି, ଭାରି ହଇରାଣ କରୁଛି।
ଆଉ ଚଗଲା ହେଇଗଲାଣି ଆଣ୍ଟିର ଝୁଲା ଦେଖିକି, ଆଉ ସେ ହଇରାଣ ତ କରିବ।
ସେ ହଇରାଣ କାହିଁକି କରୁଛି ଯେ ମୋତେ ଝୁଲାଟା ଦିଅ, ଝୁଲା ନହେଲେ ମୁଁ ରହିବିନି, ସେଥିପାଇଁ ସେ ହଇରାଣ କରୁଛି। ମାନେ ତମେ କୌଣସି କାମ କରେଇ ଦେବନି କି ତମର ଆଉ କୋଉଠି ମନଟା ଲାଗିବନି, ତାର ମଧ୍ୟ ଆଉ କୋଉଠି। ସେ ପିଲାଟା ଯଦି ଟିକେ ଭଲରେ ଯଦି ଟିକେ ରହିବ, ତମ ଅଲଗା କାମ ଟିକେ କରିପାରିବ ନା। ଆଉ ସିଏ ତ ଖାଲି ଆଣ୍ଟି ଝୁଲା, ଆଣ୍ଟି ଝୁଲା, ଆଣ୍ଟି ଝୁଲା, ବା ତମେ କେଉଁ କାମଟା କରିବ? ସେ ତ ତମେ ଯଦି ମାନେ ହଇରାଣ କରିଦେଲା ସିଏ।
ଆଉ କ'ଣ କରିବ, ସେ ହଇରାଣ ତ କରୁଛି ନା, ଯେ ତାକୁ ଆପୁଲୁ ଦେ, ତାକୁ ଅଙ୍ଗୁରୁ ଦେ, ଖାଇ ପିଇ ଟିକେ ହୃଷ୍ଟପୁଷ୍ଟ ହଉ, ଏତେ ଯଦି ଦୁର୍ବଳିଆ ହେଉଛି।
ଯଦି ଏତେ ଦୁର୍ବଳିଆ ହେଉଛି, ତାକୁ ଟିକେ ହୃଷ୍ଟପୁଷ୍ଟ କରିବା ପାଇଁ ତାକୁ ଅପୁଲ, ମାନେ ଅପୁଲୁ ଟିକେ ଦେଇଦେ, ଅଙ୍ଗୁରୁ ଟିକେ ଦେଇଦେ, ଖାଇ ପିଇ ତା ଚେହେରାଟା ଟିକେ ବାହାରିବ। ଆରେ ତାର ଖାଇ ପିଇଲେ ତାର କ'ଣ ଚେହେରା ବାହାରିବ? ସେ ତ ଖାଇବା ପାଇଁ ମାନେ ଇଏ କରୁନି ନା, ସେ ଖାଲି କ'ଣ କରୁଛି, ଆଣ୍ଟିର ଝୁଲା, ଆଣ୍ଟିର ଝୁଲା ପାଇଁ ବାବୁଲାଟା କାନ୍ଦୁଛି। ଆଉ ସେଠି ଆଣ୍ଟି କାହିଁକି କହିବେ ତାକୁ ଆପୁଲ ଦେ? ତାକୁ ଯଦି ଆପୁଲ ଦବ, ତାକୁ ଯଦି ଅଙ୍ଗୁର ଦବ, ସେ ତ ବନ୍ଦ କରିବାର ହିଁ ନାହିଁ କାନ୍ଦ ତାର ତ ଝୁଲା।
ଆପୁଲୁ, ଅଙ୍ଗୁରୁ, ବୋତଲ, ବିସ୍କୁଟ ଯାହା ଦେଲେ ବି ତ ତା ମନ ମାନୁନି ନା।
ଯଦି ଖାଲି ଆଣ୍ଟିର ଝୁଲା ଦବ ତାହେଲେ ବି। ତାପରେ ଯଦି ସେ ତ ଯୋଉ ଆଣ୍ଟିର ଝୁଲାକୁ ଦେଖିକି ସେ କାନ୍ଦିଛି, ଯଦି ତାକୁ ଯଦି ଅଲଗା ଝୁଲା ଦେଇଦେବ, ମୁଁ ଯାହା ଭାବୁଛି ତାର କାନ୍ଦଟା ବନ୍ଦ ହେବନି। ବୋଲେ ସେଇ ଆଣ୍ଟି ହିଁ ଯୋଉ ଝୁଲାଟା ଧରିଛି, ସେ ଆଣ୍ଟି ପାଖରେ ଯୋଉ ଝୁଲାଟା ଅଛି, ସେଇ ଝୁଲାରେ ହିଁ ବବୁଲାର କାନ୍ଦଟା ବନ୍ଦ ହେବ। ଅଲଗା କୌଣସି ମାନେ ଝୁଲା ଦେଲେ ତାର କାନ୍ଦ ବନ୍ଦ ହେବନି।
ବନ୍ଦ ହେବନି।
ଏ ଯୋଉ ଗୀତଟା ଯୋଉ ଏବେ ଆମେ ଯୋଉ କଲେ, କିଏ କୋଉ ଅର୍ଥରେ ନେଲା, ଏବେ ଆମେ ବି କହୁଥିବେ, ସେମାନେ ବି ଇଏ କହୁଥିବେ, କିନ୍ତୁ କିଏ କୋଉ ଅର୍ଥରେ ନେଲା, ଆମେ ତ ଲୋକମାନେ କ'ଣ ଗୋଟେ ଆପଣଙ୍କ ପାଇଁ ଗୋଟେ କମେଡି ଟାଇପ୍ର କରିଦେଲୁ, ତ ଆମର କରିବାର ବି ସେମିତି ଉଦ୍ଦେଶ୍ୟ ନଥିଲା। ତ ଚିନ୍ତା କରନ୍ତୁ, ଏ ଗୀତଟା ଯେତେବେଳେ ବଜାରକୁ ଆସିଲା, କେତେ ଲୋକ କେତେ ଅର୍ଥରେ ନେଇଥିବେ। କିଛି ଲୋକ ତ ଭଲ ଅର୍ଥରେ ନେଇଥିବେ, କିଛି ଲୋକ ଖରାପ ଅର୍ଥରେ ନେଇଥିବେ। ତ ଆମେ କହିବାଟା କ'ଣ, ଏଇଭଳିଆ ଯେଉଁମାନେ ଖରାପ ଅର୍ଥ ବାହାର କରୁଛନ୍ତି, ସେମାନେ ଖରାପ ଅର୍ଥ ବାହାର କରିବେନି, ଆଉ ଏମିତି ବି କିଛି ଗୀତ ଲେଖିବେନି ଯେଉଁଟାକି ଦୁଇଟା ଅର୍ଥକୁ ବୁଝାଉ।